ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 11 ପର୍ବ 6 ପଦ। ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବୁ ନାହିଁ, କାରଣ କେବଳ ବିଶ୍ୱାସ ହିଁ ଈଶ୍ୱରଙ୍କୁ ପ୍ରସନ୍ନ କରେ। ଏହାର ପୂର୍ବ ପଦଟି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥିବା ବ୍ୟକ୍ତିଙ୍କ ବିଷୟରେ କହିଥାଏ। 5 ପଦ ଆମେ ପଢ଼ିବା। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ଏଠାରେ ହନୋକଙ୍କ ବିଷୟରେ ଲେଖାହେଇଛି, ସେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଥିଲେ, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ସେ ମୃତ୍ୟୁଭୋଗ କଲେ ନାହିଁ, ମାତ୍ର ଅନ୍ତର୍ହିତ ହେଲେ। ତାହାର କାରଣ କ'ଣ ଲେଖାହେଇଛି? ବିଶ୍ୱାସ ଦ୍ୱାରା ସେ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ହେଲେ କେବଳ ବିଶ୍ୱାସ ଈଶ୍ୱରଙ୍କୁ ପ୍ରସନ୍ନ କରେ। ଏହି ବିଶ୍ୱାସ ବିଷୟରେ ଆମ୍ଭେମାନେ ଜାଣିବାର ଅଛି ଯେ ବିଶ୍ୱାସ ଏକ ଅନୁଭବ ନୁହେଁ। ଯଦି ଜଣେ ବ୍ୟକ୍ତି ଚେତନା କ୍ଷେତ୍ରରେ, ମାନେ ଏହି ସେନ୍ସ କ୍ଷେତ୍ରରେ, ଆମେ ଯାହା ଦେଖୁଛୁ, ଆମେ ଯାହା ଶୁଣୁଛୁ, ଆମେ ଯାହା ଅନୁଭବ କରୁଛୁ, ଏହିସବୁ କ୍ଷେତ୍ରରେ ରହିବାକୁ ଅଭ୍ୟସ୍ତ, ତେବେ ସେ ବିଶ୍ୱାସର କ୍ଷେତ୍ରକୁ ପ୍ରବେଶ କରିପାରିବ ନାହିଁ। ଶୟତାନ ସବୁବେଳେ ଏହି ସେନ୍ସ କ୍ଷେତ୍ରରେ ହିଁ ସେ କାର୍ଯ୍ୟ କରିବ। ଆମେ ଯାହା ଦେଖୁଛୁ, ଆମର ପରିସ୍ଥିତି କ'ଣ ଅଛି, ଆମେ ଯେଉଁ ବିଷୟ ଅନୁଭବ କରୁଛୁ, ଏହି ବିଷୟ ଦ୍ୱାରା ଆମ୍ଭମାନଙ୍କୁ ଚଳାଇ ନେବାକୁ ଶୟତାନ ଚାହିଁବ। ଶୟତାନ ବିଶ୍ୱାସ କ୍ଷେତ୍ରରେ ପ୍ରବେଶ କରିପାରିବ ନାହିଁ। ଏଠାରେ 6 ପଦରେ ଲେଖା ହେଇଛି, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ହେଲେ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ପାଇଁ ଆମ୍ଭମାନଙ୍କର ମନରେ ବିଶ୍ୱାସ ରହିବା ଆବଶ୍ୟକ ଅଟେ। ଜଣେ ବିଶ୍ୱାସୀ କ'ଣ ବିଶ୍ୱାସ କରିବାର ଅଛି? ପ୍ରଥମ ବିଷୟ ହେଲା, ଈଶ୍ୱର ଯେ ଅଛନ୍ତି, ସଦାପ୍ରଭୁ ମୋ ପାର୍ଶ୍ୱରେ ଅଛନ୍ତି। ଯଦି କେହି ନାହାନ୍ତି, ତେବେ ମୋବାଇଲ ଫୋନ୍ ସହିତ ନିଜକୁ ମନୋରଞ୍ଜନ କରନ୍ତୁ ନାହିଁ। ସେଲଫୋନରେ ଆମର ସମୟକୁ ଆମେ ନଷ୍ଟ କରିବା ନାହିଁ। ସଦାପ୍ରଭୁ ଏଠାରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା ଆଉ ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଆରମ୍ଭ କରିବା। ଯଦିଓ ମୋ ସହିତ କଥାବାର୍ତ୍ତା କରିବାକୁ କେହି ନାହାନ୍ତି, ହେଲେ ପ୍ରଭୁ ମୋ ସହିତ ତୁମେ ଅଛ, ପ୍ରଭୁ ମୁଁ ତୁମ ସହିତ କଥା ହେବି। ହେଲେ ପ୍ରଥମେ ଆପଣ ତାଙ୍କ ଉପସ୍ଥିତି ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ଆପଣ କେବଳ ବିଶ୍ୱାସ କରନ୍ତୁ। ଆପଣ ଯାହା ଭାବୁଛନ୍ତି, ଆପଣ କ'ଣ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ସ୍ଥିତି କ'ଣ, ଏହା ସବୁ ତାହାଙ୍କଠାରେ ଆପଣ କହନ୍ତୁ, ତାଙ୍କ ସହିତ ଆପଣ ଆଳାପ କରନ୍ତୁ। ଆଉ ଦ୍ୱିତୀୟ ବିଷୟ ଏଠି ଲେଖା ହେଇଛି, ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନେ ପୁରସ୍କାର ପାଇବେ, ସେମାନେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ। ଯେତେବେଳେ ଆପଣ ସଦାପ୍ରଭୁ ଏଠାରେ ଅଛନ୍ତି ବୋଲି ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଆରମ୍ଭ କରିବେ, ସେ ସମୟରେ ଏହି ବିଷୟକୁ ମନେ ରଖିବାର ଅଛି ଯେ ସଦାପ୍ରଭୁ ଆପଣା ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟନ୍ତି। ଆପଣ ଆକାଶରେ ପବନରେ କଥାବାର୍ତ୍ତା କରୁନାହାନ୍ତି, ଆପଣଙ୍କର କଥା ବୃଥା ନାହିଁ। ସଦାପ୍ରଭୁ ଏଠାରେ ଅଛନ୍ତି ବୋଲି ଆମେ ମନରେ ବିଶ୍ୱାସ କରୁଛୁ, ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଆରମ୍ଭ କରୁଛୁ। ହେଲେ କିଛି ସମୟ ପରେ ଆପଣ ଅନୁଭବ କରିପାରିବେ ଯେ ସେ ଆପଣଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଆପଣ ତାଙ୍କର ଉପସ୍ଥିତି ଅନୁଭବ କରିପାରିବେ ଆଉ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କର ହୃଦୟରୁ ଭାର ଦୂର ହୋଇଯାଉଛି। ସଦାପ୍ରଭୁ ଆପଣଙ୍କ ମନର ଭାର ଉଠାଉଛନ୍ତି, ତାହାକୁ ଆପଣ ଅନୁଭବ କରିପାରିବେ। ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ପୁରସ୍କାର ଦାତା ଅଟନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ହେଲେ ଆମମାନଙ୍କର ଆତ୍ମା ଈଶ୍ୱରଙ୍କ ଆତ୍ମା ସହିତ ସଂଯୁକ୍ତ ହୋଇଅଛି। ଆମର ଆତ୍ମାରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ସମସ୍ୟା ନାହିଁ। ଯେହେତୁ ଆମେ ପରିତ୍ରାଣ ପାଇଛୁ, ଆମ୍ଭମାନଙ୍କର ଆତ୍ମା ଈଶ୍ୱରଙ୍କ ଆତ୍ମା ସହିତ ସଂଯୁକ୍ତ ହୋଇଅଛି। କିନ୍ତୁ ସମସ୍ୟା କ'ଣ? ଆମର ମନ ବେଳେବେଳେ ଈଶ୍ୱରଙ୍କ ମନ ସହିତ ସଂଯୁକ୍ତ ଏବଂ ବେଳେବେଳେ ଶୈତାନର ମନ ସହିତ ସଂଯୁକ୍ତ ଅଟେ। ଏହା ହିଁ ଆମର ସମସ୍ୟା। ଆମର ଆତ୍ମାରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ମନ ଯଦି ଈଶ୍ୱରଙ୍କ ସହିତ ମିଳିତ ହୁଏ, ତେବେ ସୁଖ ଆଉ ଶାନ୍ତି ରହିବ। ଯେତେବେଳେ ଆମର ମନ ଶୈତାନର ଚିନ୍ତାଧାରା ସହିତ ସଂଯୁକ୍ତ ହୋଇଅଛି, ତେବେ ଚିନ୍ତା ଆଉ ଦୁଃଖ ଲାଗିବ। ଆମେ ଶାନ୍ତି ଅନୁଭବ କରିପାରିବୁ ନାହିଁ। ଆମର ପରିସ୍ଥିତିକୁ ଦେଖି ଆମେ ଭୀତ ହେବାକୁ ଲାଗିବ। ଯଦି ମୁଁ ଗୋଟେ ବିଷୟ ପାଇଁ ଚିନ୍ତା କରିବାକୁ ନହେଲେ ଭୟ କରିବାକୁ ଆରମ୍ଭ କରୁଛି, ତେବେ ତାର ଅର୍ଥ କ'ଣ? ମୋର ମନ ଈଶ୍ୱରଙ୍କ ମନ ସହିତ ସଂଯୁକ୍ତ ନାହିଁ, ତାଙ୍କ ସହିତ ମୁଁ ଚାଲିପାରୁନାହିଁ। ଆମୋସ 3 ପର୍ବ 3 ପଦରେ ଏପରି ଲେଖା ହେଇଛି, ଏକ ପରାମର୍ଶ ନହେଲେ କି ଦୁଇ ଜଣ ଏକତ୍ର ଗମନ କରିବେ? ଯଦି ଦୁଇ ଜଣ ଏକତ୍ର ଗମନ କରିବାକୁ ଚାହିଁଲେ ସେମାନଙ୍କର ମନ ଏକ ମନ ହେବା ଆବଶ୍ୟକ ଅଟେ। ଯଦି ଦୁଇ ଜଣ ରାଜି ନ ହୁଅନ୍ତି, ତେବେ ସେମାନେ ଏକତ୍ର ଚାଲିପାରିବେ ନାହିଁ, ଗମନ କରିପାରିବେ ନାହିଁ। ପରିବାରରେ ମଧ୍ୟ ଯଦି ସ୍ୱାମୀ ସ୍ତ୍ରୀଙ୍କ ଚିନ୍ତାଧାରା ସମାନ ରହିବ, ତେବେ ପାରିବାରିକ ଜୀବନ ସଫଳ ହେବ। ଏଠାରେ 5 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ତାଙ୍କ ମନରେ ବିଶ୍ୱାସ ଥିଲା। ସେହି ବିଶ୍ୱାସ ଦ୍ୱାରା ହନୋକ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇଥିଲେ ଆଉ ସେଥିର ସାକ୍ଷ୍ୟ ମଧ୍ୟ ସେ ପାଇଥିଲେ। ହନୋକଙ୍କ ବିଷୟରେ ଆଦି ପୁସ୍ତକ 5 ଅଧ୍ୟାୟରେ ଏପରି ଲେଖା ହେଇଛି, ଆମେ ପଢ଼ିବା। 21 ପଦରୁ ମୁଁ ପଢ଼ିବି। ହନୋକ 65 ବର୍ଷ ବୟସରେ ମେଥୁସେଲେହକୁ ଜାତ କଲେ। ମେଥୁସେଲେହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ସେ ତାଙ୍କର ପୁତ୍ର ମେଥୁସେଲେହର ଜନ୍ମ ଉତ୍ତାରେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏହା ପଢ଼ିଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୁରାତନ ନିୟମରେ ଅବ୍ରାହମଙ୍କ ଆଗରେ ସେ ରହୁଥିଲେ। ସେହି ସମୟରେ ସେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିପାରୁଥିଲେ, ତାଙ୍କ ସହିତ ଗମନାଗମନ କଲେ। ତାପରେ ଶେଷରେ କ'ଣ ହେଲା? ସେ ଅନ୍ତର୍ହିତ ହେଲେ, ମାନେ ସେ ଆଉ ଦେଖାଗଲେ ନାହିଁ। ସେ ଏହି ଜଗତରେ ଈଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ସେ ଈଶ୍ୱରଙ୍କର ଏତେ ସନ୍ତୋଷ ପାତ୍ର ହୋଇଥିଲେ ଯେ ସଦାପ୍ରଭୁ ତାଙ୍କୁ ତାହାଙ୍କ ସହିତ ରହିବା ପାଇଁ ଗ୍ରହଣ କଲେ। ଏହି ଜଗତରେ ସେ ଆଉ ଦେଖାଗଲେ ନାହିଁ। ହେଲେ ଜଣେ ବିଶ୍ୱାସୀ ଏପରି ସଦାପ୍ରଭୁଙ୍କ ସହିତ ଗମନାଗମନ କରିପାରିବ କି? ଆଜି ମଧ୍ୟ ଏହା ସମ୍ଭବ କି ବୋଲି ହୁଏତ ଆମର ମନରେ ସନ୍ଦେହ ଉଠିବ। ପ୍ରଭୁଙ୍କ ବାକ୍ୟ କହୁଛି, ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରତ୍ୟେକ ବିଶ୍ୱାସୀ ଦୁଇଟି ବିଷୟକୁ ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ଅଛନ୍ତି ଆଉ ସେ ଆପଣା ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟନ୍ତି। ହନୋକ ଏହି ବିଷୟକୁ ଜାଣିଥିଲେ, ବିଶ୍ୱାସ କରିଥିଲେ। ସଦାପ୍ରଭୁ ଅଛନ୍ତି, ସେ ମୋ ସହିତ କଥା ହେବେ ବୋଲି ସେ ବିଶ୍ୱାସ କଲେ, ତାହାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛି, ସେ ମୋତେ ପୁରସ୍କାର ଦେବେ ବୋଲି ତାଙ୍କଠାରେ ବିଶ୍ୱାସ ଭରସା ରଖିଥିଲେ। ତାଙ୍କ ସହିତ ସେ ଚାଲୁଥିଲେ। ଆମ୍ଭମାନେ ମଧ୍ୟ ଏହି ଆଶୀର୍ବାଦ ପାଇବାକୁ ଚାହୁଁ। ପ୍ରତ୍ୟେକ ବିଶ୍ୱାସୀଙ୍କ ମନରେ ଏହି ଇଚ୍ଛା ଅଛି, ମୁଁ ଈଶ୍ୱରଙ୍କୁ ଆହୁରି ମଧ୍ୟ ଜାଣିବି, ମୁଁ ଆହୁରି ମଧ୍ୟ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବି। ଏପରି ଆମମାନେ ସମସ୍ତେ ଈଶ୍ୱରଙ୍କ ସହିତ ଚାଲିବାକୁ ଚାହୁଁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ମୁଁ ତାଙ୍କ ସହିତ ଚାଲିବାକୁ ଚାହୁଁଛି, ତେବେ ସେ ଯାହା ଭଲ ପାଆନ୍ତି ତାହା ମୁଁ ମଧ୍ୟ ଭଲ ପାଇବି। ସଦାପ୍ରଭୁ ଯାହା ଭଲ ପାଆନ୍ତି ତାହାକୁ ମୁଁ ମଧ୍ୟ ଭଲ ପାଇବା ଆବଶ୍ୟକ ଅଟେ। ଯେଉଁ ବିଷୟ ସଦାପ୍ରଭୁ ଚାହୁଁନାହାନ୍ତି, ସେ ଘୃଣା କରୁଛନ୍ତି, ସେଇ ବିଷୟକୁ ମୁଁ ମଧ୍ୟ ଘୃଣା କରିବା ଉଚିତ। ସେ ଯାହାକୁ ଶ୍ରେଷ୍ଠ ବୋଲି ଭାବନ୍ତି, ସେ ଯାହା ପସନ୍ଦ କରନ୍ତି, ମୁଁ ମଧ୍ୟ ସେଇ ବିଷୟକୁ ପସନ୍ଦ କରିବା ଉଚିତ। ଯେଉଁ ବିଷୟକୁ ସଦାପ୍ରଭୁ ପ୍ରଥମ ସ୍ଥାନ ଦିଅନ୍ତି, ତାହା ଜାଣି ମୁଁ ମଧ୍ୟ ସେଇ ବିଷୟକୁ ପ୍ରଥମ ସ୍ଥାନ ଦେବା ଉଚିତ। ସଦାପ୍ରଭୁ ଯାହାକୁ ଶ୍ରେଷ୍ଠ ବୋଲି ଭାବନ୍ତି ନାହିଁ, ତାହାକୁ ମୁଁ ଶ୍ରେଷ୍ଠ ବୋଲି ଭାବିବା ଉଚିତ ନୁହେଁ। ଯଦି ଏପରି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା, ହେଲେ ଆମ୍ଭମାନେ ମଧ୍ୟ ହନୋକଙ୍କ ପରି ତାହାଙ୍କ ସହିତ ଗମନାଗମନ କରିପାରିବା। ଯଦି ଆମଠାରେ ବିଶ୍ୱାସ ନାହିଁ, ତାଙ୍କୁ ଆମେ ସନ୍ତୁଷ୍ଟ କରିପାରିବୁ ନାହିଁ। କେବଳ ବିଶ୍ୱାସ ହିଁ ଈଶ୍ୱରଙ୍କୁ ପ୍ରସନ୍ନ କରେ। ଯଦି ଆମେ ସଦାପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା, ଭରସା ରଖିବା, ତେବେ ଆମର ମନ ଈଶ୍ୱରଙ୍କ ମନ ସହିତ ସଂଯୁକ୍ତ ହୋଇ ରହୁଥିବ। କିଛି ଭୟଭୀତ ହେବାର, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଏତେ ଠିକ୍ ନାହିଁ, ତେବେ ଆପଣଙ୍କ ମନରେ ଭୟ ଲାଗିବ, ଚିନ୍ତା ଲାଗିବ। ପୁରାତନ ନିୟମରେ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ତାଙ୍କର ମନ, ଚିନ୍ତାଧାରା ସବୁ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଥିଲା। ବର୍ତ୍ତମାନ ଆମ୍ଭମାନେ ଈଶ୍ୱରଙ୍କୁ ଆହୁରି ମଧ୍ୟ ଅଧିକ ପାଇଛୁ। ସଦାପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଅନେକ ପ୍ରକାର ଆଶୀର୍ବାଦ ପାଇଅଛୁ। ପାପରୁ ଉଦ୍ଧାର ପାଇଅଛୁ, ଅଭିଶାପରୁ, ରୋଗରୁ, ଏହି ଜଗତର ସମସ୍ତ ମନ୍ଦ ବିଷୟରୁ ଆମ୍ଭମାନେ ଉଦ୍ଧାର ପାଇଛୁ। ଆହୁରି ମଧ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟତା ଆମେ ପାଇଅଛୁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆମେ ପାଇଅଛୁ। ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆମେ ତାଙ୍କର ବାକ୍ୟରୁ ଆମେ ଜାଣିପାରୁଛୁ। ଆମ୍ଭେମାନେ ଯେପରି ତାହାଙ୍କ ସହିତ ଗମନାଗମନ କରିପାରିବୁ, ଏଥିପାଇଁ ସଦାପ୍ରଭୁ ଏହିସବୁ ବିଷୟ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆଜି ଆମ୍ଭମାନେ ପ୍ରତ୍ୟେକ ବିଶ୍ୱାସୀ ସଦାପ୍ରଭୁଙ୍କ ସହିତ ଗମନାଗମନ କରିହେବ। ଆମ୍ଭମାନଙ୍କର ବିଶ୍ୱାସ ଦ୍ୱାରା ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇପାରିବା। ଆଜି ଆମେ ଯାହା ଦେଖୁଛୁ, ଆମମାନଙ୍କ ଜୀବନରେ ଯେଉଁ ସମସ୍ୟା ଅଛି, ଯେଉଁ ସ୍ଥିତିରେ ଆମେ ଅଛୁ, ଏହି ବିଷୟରେ ଆମେ ସବୁବେଳେ ଦୃଷ୍ଟି କରିବା ନାହିଁ। ବିଶ୍ୱାସ କ୍ଷେତ୍ରରେ ଆମେ ବାସ କରିବା। ଏହି ଦୁଇଟି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଯେ ସଦାପ୍ରଭୁ ଅଛନ୍ତି ଆଉ ସେ ଆପଣଙ୍କର ପୁରସ୍କାର ଦାତା ଅଟନ୍ତି। ଯଦି ଆପଣ ତାଙ୍କର ଅନ୍ୱେଷଣ କରିବେ, ହେଲେ ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ପୁରସ୍କାର ଦିଅନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆଉ ତାହାଙ୍କ ସହିତ ଆମେ ଚାଲିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ଯେପରି ତୁମଠାରେ ବିଶ୍ୱାସ କରିପାରିବୁ ଆଉ ତୁମ ସହିତ ଆମେ ଚାଲିପାରିବୁ, ଗମନାଗମନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିସ୍ଥିତିରେ ତୁମେ ଆମମାନଙ୍କର ସହିତ ଅଛ, ତୁମେ ଆମମାନଙ୍କର ପୁରସ୍କାର ଦାତା ଅଟ, ଏହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ୍ଭମାନେ ମଧ୍ୟ ଯେପରି ବିଶ୍ୱାସ ଦ୍ୱାରା ହନୋକଙ୍କ ପରି ପ୍ରଭୁ ତୁମର ସହିତ ଗମନାଗମନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ସହିତ ଗମନାଗମନ କରିବାକୁ, ତୁମର ଇଚ୍ଛା ସଫଳ କରିବାକୁ ଆମ୍ଭମାନେ ମଧ୍ୟ ଚାହୁଁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କର ସହିତ ଅଛ, ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରୁଛ, ଏହି ବିଶ୍ୱାସ ନେଇଛୁ ବାପା। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ପ୍ରତି ଆମ୍ଭମାନେ ଯେପରି ବିଶ୍ୱାସ କରି ପ୍ରଭୁ ତୁମଠାରୁ ଆରୋଗ୍ୟତା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଅଭାବରେ ଅସୁବିଧାରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ଆର୍ଥିକ ସଙ୍କଟରୁ ପ୍ରଭୁ ତୁମେ ହିଁ ଉଦ୍ଧାର କର ପ୍ରଭୁ। ଆମ୍ଭମାନଙ୍କର ନିଜର ଇଚ୍ଛା ଅନୁସାରେ ନାହିଁ ପ୍ରଭୁ, କେବଳ ତୁମର ଇଚ୍ଛା ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ପରିବାରର ସମସ୍ତେ, ଆମର ପିଲାମାନେ ସମସ୍ତେ ଯେପରି ତୁମ ସହିତ ଗମନାଗମନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ଜଗତର ସବୁ ପ୍ରକାର ମନ୍ଦତାରୁ ଆମ୍ଭମାନଙ୍କୁ ତୁମେ ସୁରକ୍ଷା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास बिना उसे प्रसन्न करना अनहोना है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।
ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।